ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଲଜିକ୍ର unit 4, okay, grounds of induction, ଆରୋହାନୁମାନର ଭିତ୍ତି, ଆକାରଗତ ଓ ବସ୍ତୁଗତରୁ 2 ମାର୍କିଆ ପ୍ରଶ୍ନ ଉତ୍ତର। ପିଲାମାନେ, ନୋଟ୍ଟି ଦେଖ। ପ୍ରଥମେ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓ ଏମିତିକା ଦେଖିପାରିବେ। ଓକେ, ଆରମ୍ଭ କରିବା ୟୁନିଟ୍ 4ର ଲଜିକ୍ 2 ମାର୍କିଆ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ, ଆରୋହାନୁମାନର ମୂଳ ଭିତ୍ତିର ନାମ ଲେଖ। ଉତ୍ତର, ପ୍ରକୃତିର ସମାନତା ନିୟମ ଏବଂ କାରଣବାଦ ନିୟମ ହେଉଛି ଆରୋହାନୁମାନର ମୂଳ ଭିତ୍ତି। ଓକେ, ପ୍ରକୃତିର ସମାନତା ନିୟମ ଏବଂ କାରଣବାଦ ନିୟମ ହେଉଛି ଆରୋହାନୁମାନର ମୂଳ ଭିତ୍ତି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ପ୍ରକୃତିର ଏକରୂପତା ନିୟମ କ'ଣ? ଉତ୍ତର, ପ୍ରକୃତିର ଏକରୂପତା ନିୟମ ଅନୁସାରେ ସମାନ କାରଣ ସଦାବେଳେ ସମାନ ଫଳ ଦେଇଥାଏ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକୃତିର ଏକରୂପତା ନିୟମ ଉପରେ ପ୍ରାକଳ୍ପିକଙ୍କ ମତ କ'ଣ? ଉତ୍ତର, ସମାନ କାରଣ ସଦାବେଳେ ସମାନ ଫଳ ଦେଇଥାଏ। ଏହା ହେଉଛି ନା ପ୍ରକୃତିର ଏକରୂପତା ନିୟମ ଉପରେ ପ୍ରାକଳ୍ପିକଙ୍କ ମତ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, ପ୍ରକୃତିର ଏକରୂପତା ନିୟମ ଉପରେ ମିଲ୍ଙ୍କର ମତ କ'ଣ? ମିଲ୍ଙ୍କର ମତ ଅନୁସାରେ ପ୍ରକୃତିର ଏକରୂପତା ନିୟମ ହେଉଛି ଗ୍ୟାରେଣ୍ଟିଯୁକ୍ତ ଏବଂ ସବୁ ଆରୋହମାନର ମୌଳିକ ପ୍ରଧାନ ତର୍କବାକ୍ୟ। ଓକେ, 5 ନମ୍ବର ପ୍ରଶ୍ନ, ପ୍ରକୃତିର ସମାନତା ନିୟମର ଗୋଟିଏ ଉଦାହରଣ ଦିଅ। ଆଚ୍ଛା, ସମାନତା ନିୟମର ଉଦାହରଣ, ଜଳର ଧର୍ମ ତଳକୁ ବହିଯିବା, ପାଣିର ଧର୍ମ ତୃଷା ନିବାରଣ କରିବା। ଇଏ ହେଉଛି କ'ଣ ନା ପ୍ରକୃତିର ସମାନତା ନିୟମର ଗୋଟେ ଗୋଟେ ଉଦାହରଣ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, କାରଣବାଦ କ'ଣ? କାରଣବାଦ ଅନୁସାରେ ପ୍ରତି ଘଟଣାର କିଛି ନା କିଛି କାରଣ ଅଛି। ଇଏ ହେଉଛି କାରଣବାଦ। ପ୍ରଶ୍ନ 7 ନମ୍ବର, କାହାକୁ ଆରୋହନୁମାନର ବସ୍ତୁଗତ ମୂଳ ଭିତ୍ତି କହନ୍ତି? ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣକୁ ଆରୋହନୁମାନର ବସ୍ତୁଗତ ଭିତ୍ତି ବୋଲି କୁହାଯାଏ। ଓକେ, 8 ନମ୍ବର ପ୍ରଶ୍ନ, ବେନ୍ଙ୍କ ମତ ଅନୁସାରେ ଏକରୂପତା କେତେ ପ୍ରକାରର ଓ କ'ଣ କ'ଣ? ବେନ୍ଙ୍କ ମତ ଅନୁସାରେ ଏକରୂପତା 3 ପ୍ରକାରର। କ'ଣ କ'ଣ? ଯଥା ସହାବସ୍ଥାନ, ଅନୁକ୍ରମଣ ଓ ସାଦୃଶ୍ୟତା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ମିଲ୍ଙ୍କ ମତରେ ପ୍ରକୃତିର ସମାନତା କେତେ ପ୍ରକାରର? ମିଲ୍ଙ୍କ ମତରେ ଏହା 3 ପ୍ରକାରର, ଯଥା ସହାବସ୍ଥାନ, ଅନୁକ୍ରମଣ ଏବଂ ସାଦୃଶ୍ୟତା। ଓକେ, 10 ନମ୍ବର ପ୍ରଶ୍ନ, କାର୍ଭେଥ ରିଡିଙ୍କ ମତରେ ଏକରୂପତା କେତେ ପ୍ରକାରର? କାର୍ଭେଥ ରିଡିଙ୍କ ମତରେ ଏକରୂପତା କେତେ ପ୍ରକାରର ନା କାର୍ଭେଥ ରିଡିଙ୍କ ମତରେ ପ୍ରକୃତିର ଏକରୂପତା 6 ପ୍ରକାରର। ଆରୋହାନୁମାନର ବିରୋଧାଭାସ କ'ଣ? ଆରୋହାନୁମାନର ବିରୋଧାଭାସ ହେଉଛି ସ୍ୱବିରୋଧୀ। ଏହି ପରିପ୍ରେକ୍ଷୀରେ ସାମାନ୍ୟ ଏକରୂପତାକୁ ବିଶେଷ ଏକରୂପତାରୁ ଆନୀତ କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ କ'ଣ? କିଛି ଉଦ୍ଦେଶ୍ୟ ଥାଇ ପ୍ରାକୃତିକ ଘଟଣାର ନିୟନ୍ତ୍ରିତ ନିରପେକ୍ଷ ପ୍ରତ୍ୟକ୍ଷକୁ ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ହେଲା, 14 ନମ୍ବର ପ୍ରଶ୍ନକୁ ଯିବା। ଅନୁଭୂତି କେତେ ପ୍ରକାରର? ଅନୁଭୂତି 2 ପ୍ରକାରର, ଯଥା ବାହ୍ୟ ଏବଂ ଅନ୍ତଃ। ନ କିଞ୍ଚିତ ସମ୍ଭବତି ଶୂନ୍ୟାତର ଅର୍ଥ କ'ଣ? ଓକେ, ଏହା ହେଉଛି କାରଣବାଦର ନଞ୍ଜର୍ଥକ ସଂଜ୍ଞା। ଏହାର ଅର୍ଥ ନାହିଁରୁ ନାହିଁ ହିଁ ଆସିବ। ହେଲା, ଅନ୍ୟ ଅର୍ଥରେ କହିଲେ କୌଣସି ଘଟଣା ଶୂନ୍ୟରୁ ସୃଷ୍ଟି ହୋଇନଥାଏ, ପ୍ରତି ଘଟଣାର କିଛି ନା କିଛି କାରଣ ଅଛି। ହେଲା, ତାମାନେ କ'ଣ ନା ପ୍ରତି ଘଟଣାର କିଛି ନା କିଛି କାରଣ ଅଛି। ତାମାନେ କୌଣସି ଘଟଣା ସେମିତି କିଛି ଶୂନ୍ୟରୁ ସୃଷ୍ଟି ହୋଇନଥାଏ, ତାହାର କିଛି କାରଣ ଅଛି। ଏହା ହେଉଛି କ'ଣ ନା ନ କିଞ୍ଚିତ ସମ୍ଭବତି ଶୂନ୍ୟାତର ଅର୍ଥ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାରଣ ଓ କାର୍ଯ୍ୟ କ'ଣ? କାରଣ ଘଟଣାକୁ ବୁଝାଏ ଏବଂ ଏଥିରୁ ଉତ୍ପନ୍ନ ହେଉଥିବା ଘଟଣାକୁ କାର୍ଯ୍ୟ ବା ଫଳ କୁହାଯାଏ, ଯଥା ମାଟି ମାଟି ପାତ୍ରର କାରଣ। ଓକେ, ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ପ୍ରକୃତିର ଏକରୂପତା ନିୟମ ଏବଂ କାରଣବାଦ କ୍ଷେତ୍ରରେ ଥିବା ଗୋଟିଏ ସମ୍ପର୍କ ଲେଖ। କାର୍ଯ୍ୟକାରଣ ନିୟମରେ ପ୍ରକୃତିର ଏକରୂପତା ନିୟମ ଅଛି। ପ୍ରକୃତିର ଏକରୂପତା ନିୟମ ଯୋଗୁଁ ସମାନ କାରଣ ସମାନ ଫଳ ଦେଇଥାଏ। ଓକେ, 17 ନମ୍ବର ପ୍ରଶ୍ନ, ଆରୋହ ଲମ୍ଫନ ଏବଂ ଏକରୂପତା ନିୟମ ମଧ୍ୟରେ ସମ୍ପର୍କ କ'ଣ? ନା ଉତ୍ତର କ'ଣ କହୁଛି ନା ପ୍ରକୃତିର ଏକରୂପତା ନିୟମ ଦ୍ୱାରା ଆରୋହ ଲମ୍ଫନ ନିୟୋଜିତ ବା ଜଷ୍ଟିଫାଏଡ୍ ହୋଇଥାଏ। ଓକେ, ମାନେ ପ୍ରକୃତିର ଏକରୂପତା ନିୟମ ଦ୍ୱାରା ଆରୋହ ଲମ୍ଫନ ଜଷ୍ଟିଫାଏଡ୍ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବାହ୍ୟ ଅନୁଭୂତି କ'ଣ? ଉତ୍ତର ନା ଯେଉଁ ଅନୁଭୂତି ପଞ୍ଚଜ୍ଞାନେନ୍ଦ୍ରିୟ ଯଥା ଆଖି, ନାକ, ଚର୍ମ ଓ ଜିହ୍ୱା ଦ୍ୱାରା ସମ୍ଭବ ହୋଇଥାଏ, ତାହାକୁ ବାହ୍ୟ ଅନୁଭୂତି ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣର ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ଉତ୍ତର ନା ଏକରେ କ'ଣ କହୁଛି ବୈଶିଷ୍ଟ୍ୟ ଗୋଟେ 1 ନମ୍ବର ନା ପର୍ଯ୍ୟବେକ୍ଷଣ ଗୋଟିଏ ନିୟନ୍ତ୍ରିତ ଅନୁଭୂତି। ଦୁଇରେ କ'ଣ ନା ପର୍ଯ୍ୟବେକ୍ଷଣ ସଦାବେଳେ ନିରପେକ୍ଷ ହେବା ଉଚିତ। ଇଏ ହେଉଛି କ'ଣ ନା ପର୍ଯ୍ୟବେକ୍ଷଣର ଦୁଇଟି ବୈଶିଷ୍ଟ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ଦୋଷ କେତେ ପ୍ରକାରର ଓ କ'ଣ କ'ଣ? ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ସାଧାରଣତଃ ଦୁଇ ପ୍ରକାର ଦୋଷ ଦେଖାଯାଏ। ଗୋଟେ ହେଉଛି କ'ଣ ନା ଦୂରବେକ୍ଷଣ ଦୋଷ, ଆଉ ଗୋଟେ ଅନବେକ୍ଷଣ ଦୋଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦୂରବେକ୍ଷଣ ବା ଭ୍ରମ ପ୍ରତ୍ୟକ୍ଷ ଦୋଷ କେତେ ପ୍ରକାରର ଓ କ'ଣ କ'ଣ? ଭ୍ରମ ପ୍ରତ୍ୟକ୍ଷ ଦୋଷ ଦୁଇ ପ୍ରକାରର, ଯଥା ବ୍ୟକ୍ତିକେନ୍ଦ୍ରିକ ଦୂରବେକ୍ଷଣ ଦୋଷ ଏବଂ ସାର୍ବଜନୀନ ଦୂରବେକ୍ଷଣ ଦୋଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆବଶ୍ୟକୀୟ ଉପକରଣ କାହାକୁ କୁହାଯାଏ? କାର୍ଯ୍ୟ ଉଜ୍ଜୀବିତ ହେବା ପାଇଁ ଯେଉଁ ଉପକରଣ ମୁଖ୍ୟ ଭୂମିକା ଗ୍ରହଣ କରେ, ତାହାକୁ ଆବଶ୍ୟକୀୟ ଉପକରଣ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷଣ କାହାକୁ କୁହାଯାଏ? ପରୀକ୍ଷଣ ଏକ କୃତ୍ରିମ ପ୍ରକ୍ରିୟା। ଗୋଟିଏ ଘଟଣାର କୃତ୍ରିମ ପୁନଃ ଉତ୍ପାଦନ ଏବଂ ପର୍ଯ୍ୟବେକ୍ଷଣକୁ ପରୀକ୍ଷଣ ବୋଲି କୁହାଯାଏ। ଓକେ, ପ୍ରାକୃତିକ ପରୀକ୍ଷଣ କାହାକୁ କୁହାଯାଏ? ବିଶେଷ ପରିସ୍ଥିତିରେ ସୃଷ୍ଟି ହେଉଥିବା କେତେକ ପ୍ରାକୃତିକ ଘଟଣାକୁ ବୈଜ୍ଞାନିକ ପ୍ରସିଦ୍ଧ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରିବା ପ୍ରକ୍ରିୟାକୁ ପ୍ରାକୃତିକ ପରୀକ୍ଷଣ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ପ୍ରଶ୍ନକୁ ଯିବା। କାରଣର ପରିମାଣାତ୍ମକ ଅଂଶ କ'ଣ? ଉତ୍ତର, କାରଣର ପରିମାଣାତ୍ମକ ଅଂଶ ଅନୁଯାୟୀ କାରଣର ପରିମାଣ ଫଳର ପରିମାଣ ସଙ୍ଗେ ସମାନ ଅଟେ। ଓକେ, 26 ନମ୍ବର ପ୍ରଶ୍ନ, କାରଣର ଗୁଣାତ୍ମକ ଅଂଶ କ'ଣ? କାର୍ଭେତ ରିଡଙ୍କ ମତ ଅନୁସାରେ କାରଣର ଗୁଣାତ୍ମକ ଦୃଷ୍ଟିରୁ କାରଣ ହେଉଛି କାର୍ଯ୍ୟର ଅବ୍ୟବହିତ, ଅପରିବର୍ତ୍ତନୀୟ ଏବଂ ସର୍ତ୍ତବିହୀନ ପୂର୍ବଗ ଅଟେ। ଓକେ, ଇଏ ହେଉଛି କ'ଣ ନା କାର୍ଭେତ ରିଡଙ୍କ କହିଥିଲେ ଯେ କାରଣ ହେଉଛି କାର୍ଯ୍ୟର ଅବ୍ୟବହିତ, ଅପରିବର୍ତ୍ତନୀୟ ଏବଂ ସର୍ତ୍ତବିହୀନ ପୂର୍ବଗ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅନବେକ୍ଷଣ ଦୋଷ କେତେ ପ୍ରକାର ଓ କ'ଣ କ'ଣ? ଅନବେକ୍ଷଣ ଦୋଷ ଦୁଇ ପ୍ରକାରର, ଯଥା ପ୍ରାସଙ୍ଗିକ ଉଦାହରଣଯୁକ୍ତ ଅନବେକ୍ଷଣ ଦୋଷ, ପାରିପାର୍ଶ୍ୱିକ ଅବସ୍ଥାଯୁକ୍ତ ଅନ୍ୱେକ୍ଷଣ ଦୋଷ। ଗୋଟେ ହେଉଛି ପ୍ରାସଙ୍ଗିକ, ଆଉ ଗୋଟେ ପାରିପାର୍ଶ୍ୱିକ। ପ୍ରାସଙ୍ଗିକ ଯେଉଁଗୁଡ଼ା କୁହାଯାଉଛି କ'ଣ ନା ଉଦାହରଣଯୁକ୍ତ ଅନବେକ୍ଷଣ ଦୋଷ, ପାରିପାର୍ଶ୍ୱିକକୁ ଅବସ୍ଥାଯୁକ୍ତ ଅନବେକ୍ଷଣ ଦୋଷ ବୋଲି କୁହାଯାଉଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭ୍ରମ ପ୍ରତ୍ୟକ୍ଷ ଦୋଷ କାହାକୁ କୁହାଯାଏ? ସରଳ ଭାବରେ କହିବାକୁ ଗଲେ ଯେତେବେଳେ ପ୍ରହେଳିକା ଦୃଷ୍ଟିକୋଣରୁ ଗୋଟିଏ ବସ୍ତୁକୁ ଆମେ ଅନ୍ୟ ବସ୍ତୁଠାରେ ଅନୁଭବ କରୁ, ତାହାକୁ ଭ୍ରମ ପ୍ରତ୍ୟକ୍ଷ ବୋଲି କହନ୍ତି। ଯଥା ଅନ୍ଧାର ରାତ୍ରରେ ଦଉଡ଼ିକୁ ସାପ ବୋଲି ଭାବିବା, ଇଏ ହେଉଛି କ'ଣ ନା ଭ୍ରମ ପ୍ରତ୍ୟକ୍ଷ ଦୋଷ ହେଲା। ତା ମାନେ ଆମେ କ'ଣ କଲୁ ନା ପ୍ରହେଳିକା ଦୃଷ୍ଟିକୋଣ ଆମେ ଜାଣିନୁ ସେଇଟା, ତେଣୁ ଗୋଟିଏ ବସ୍ତୁକୁ ଆମେ ଅନ୍ୟ ବସ୍ତୁଠାରେ ଅନୁଭବ କରିଥାଉ, ଯାହାଫଳରେ କି ଭ୍ରମ ପ୍ରତ୍ୟକ୍ଷ ଦୋଷ ଲାଗିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସାର୍ବଜନୀନ ଦୂରବେକ୍ଷଣ ଦୋଷ କ'ଣ? ଯଦି ସମସ୍ତଙ୍କ କ୍ଷେତ୍ରରେ ଭ୍ରମ ପ୍ରତ୍ୟକ୍ଷ ପରିଲକ୍ଷିତ ହୁଏ ଏବଂ ଆମେ ଦୋଷକୁ ବିଚାର ନ କରି ଭ୍ରମରେ ଥିବା ବସ୍ତୁକୁ ସତ୍ୟ ବୋଲି ବିଚାର କରୁ, ତାହାକୁ ସାର୍ବଜନୀନ ଦୂରବେକ୍ଷଣ ଦୋଷ ବୋଲି କୁହାଯାଏ। ଏହି ଦୋଷ ସାଧାରଣତଃ ସମସ୍ତଙ୍କ କ୍ଷେତ୍ରରେ ଘଟିଥାଏ। ଉଦାହରଣ କ'ଣ ହେଲା ନା, ପାଣି ଗ୍ଲାସରେ କାଠିକୁ ସିଧା ବୁଡ଼ାଇଲେ ତାହା ବଙ୍କା ଦେଖାଯାଏ, କିନ୍ତୁ ପ୍ରକୃତ ପକ୍ଷେ ଏହା ବଙ୍କା ନୁହେଁ। ଏହା ଆଲୋକର ପ୍ରତିସରଣ କ୍ରିୟା ଯୋଗୁଁ ସମ୍ଭବ ହୁଏ। ଓକେ, ଇଏ ହେଉଛି କ'ଣ ନା ସାର୍ବଜନୀନ ଦୂରବୀକ୍ଷଣ ଦୋଷ। ତାମାନେ କ'ଣ ହୁଏ ନା ଆମେ ସେଟା ପ୍ରକୃତରେ ସେଟା ଠିକ୍ ଦେଖାଯାଏନି, କିନ୍ତୁ ସେଟା ସମସ୍ତେ ମାନେ ଏଇଟା ବଙ୍କା ଦେଖାଯାଉଛି ସତ୍ୟ ବୋଲି ବିଚାର କରୁ। ନାଇଁ, ପ୍ରକୃତରେ ଗ୍ଲାସରେ ପାଣିଟା ମାନେ ଗ୍ଲାସରେ ଆମ ପାଣି ଗ୍ଲାସରେ ବାଡ଼ିଟା ପୁରିଲେ ସେ ବଙ୍କା ଦେଖାଯାଉଛି, କିନ୍ତୁ ସେଇଟା କ'ଣ ବଙ୍କା ଦେଖାଯାଏ? କିନ୍ତୁ ବଙ୍କା ଦେଖାଯାଏନି। ଆମେ ସେଟା କ'ଣ ନା ଭ୍ରମରେ ଥିବା ବସ୍ତୁକୁ ସତ୍ୟ ବୋଲି ବିଚାର କରିଥାଉ, ଯାହାଫଳରେ କି ସାର୍ବଜନୀନ ଦୂରବୀକ୍ଷଣ ଦୋଷ ଏହାକୁ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅନବେକ୍ଷଣ ଦୋଷ କାହାକୁ କୁହାଯାଏ? ଯେତେବେଳେ କୌଣସି ଘଟଣାକୁ ଆଦୌ ପର୍ଯ୍ୟବେକ୍ଷଣ କରାଯାଇନଥାଏ କିମ୍ବା ପର୍ଯ୍ୟବେକ୍ଷଣ ପ୍ରକ୍ରିୟାକୁ ଉପେକ୍ଷା କରାଯାଏ, ସେତିକି ବେଳେ ଅନବେକ୍ଷଣ ଦୋଷ ଲାଗିଥାଏ ବା ମିଳିଥାଏ। ଉଦାହରଣ କ'ଣ ନା ଗୋଟିଏ ଗାଁର କେତେକ ଲୋକଙ୍କର ସାଧୁତା ଦେଖି ଯଦି ସମସ୍ତଙ୍କୁ ସାଧୁ ବୋଲି ବିବେଚନା କରାଯାଏ, ସେତେବେଳେ ଏହି ଦୋଷ ମିଳେ। ଓକେ, ଶେଷ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ମଧ୍ୟରେ ଥିବା ଗୋଟିଏ ପାର୍ଥକ୍ୟ ଦର୍ଶାଅ। ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ପରିସ୍ଥିତିକୁ କେହି ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ପରୀକ୍ଷଣ କ୍ଷେତ୍ରରେ ଜଣେ ବ୍ୟକ୍ତି ପରିସ୍ଥିତିକୁ ପରିବର୍ତ୍ତନ କରିଥାନ୍ତି। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଲଜିକ୍ର ଆଉ ଏକ ଭିଡ଼ିଓ ୟୁନିଟ୍ 5ର। ଓକେ, ଯଦି କେହି ପିଲାମାନେ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ରହୁଛି, thank you.